ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ସମ୍ବଲପୁରରେ ହିନ୍ଦୁମାନଙ୍କୁ ଯୋଜନାବଦ୍ଧ ହତ୍ୟା ଓ ଆକ୍ରମଣ ପ୍ରତିବାଦରେ ହିନ୍ଦୁ ଏକତା ମଞ୍ଚ ତାଳଚେର ତରଫରୁ ବିଶାଳ ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା ଆୟୋଜିତ। ଶନିବାର ଅପରାହ୍ନ 5 ଘଟିକାରେ ସ୍ଥାନୀୟ ହାଟତୋଟା ଶ୍ରୀ ହନୁମାନ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବିଭିନ୍ନ ହିନ୍ଦୁ ସଂଗଠନ ଯଥା ଆର୍ଯ୍ୟ ସମାଜ, ମାରୱାଡ଼ି ମଞ୍ଚ, ଚଷା ସମାଜ, ଖଣ୍ଡାୟତ, କ୍ଷତ୍ରିୟ ସମାଜ, ବ୍ରାହ୍ମଣ ସମାଜ ଓ ବହୁ ଧାର୍ମିକ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତ ଓ ହିନ୍ଦୁମାନେ ହାଟତୋଟା କଚେରୀ ରାସ୍ତା ଦେଇ ଶର୍ମା ଛକ, ଆଇଟିଆଇ ଛକ ଓ ହାଟତୋଟା ବଜାର ମଧ୍ୟରେ ପଦଯାତ୍ରା କରି ପଥପ୍ରାନ୍ତ ସଭା ଦ୍ୱାରା ସେମାନଙ୍କ ବିରୋଧାଭାସ ପ୍ରକଟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ହିନ୍ଦୁ ସଂଗଠନର ଭାଇ ଓ ଭଉଣୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଚେତାବନୀ ଦେଇଥିଲେ। ସମ୍ବଲପୁରଠାରେ ଦେଇଥିବା ବିଧିବଦ୍ଧ ଆକ୍ରମଣ ଓ ହତ୍ୟାର ସମ୍ପୃକ୍ତ ଥିବା ବିଧର୍ମୀମାନଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ଦାବି କରାଯାଇଥିଲା। ନଚେତ୍ ସମସ୍ତ ହିନ୍ଦୁମାନେ ଏକାଠି ହୋଇ ଏହାର କଡ଼ା ଜବାବ ଦେବେ। ଉକ୍ତ କାର୍ଯ୍ୟକ୍ରମରେ ମାରୱାଡ଼ି ମଞ୍ଚ ଉପଦେଷ୍ଟା ଅଶୋକ ଲାଲ ଅଗ୍ରୱାଲ, ତାଳଚେର ଆର୍ଯ୍ୟ ସମାଜର ଉପଦେଷ୍ଟା ଭୁବନାନନ୍ଦ ପ୍ରଧାନ, କୃଷକ ସମାଜର ମାୟାଧର ସାହୁ ଓ ଇଞ୍ଜିନିୟର ମନୋଜ ପ୍ରଧାନ, ଜାତି ଓ ଜନଜାତିର ଶ୍ରୀ ବିଜୟ କୁମାର ନାୟକ, ଗୋସେବା ପ୍ରମୁଖ ସିଦ୍ଧେଶ୍ୱର ସାହୁ, ଜୟ ଶ୍ରୀରାମ ଟ୍ରଷ୍ଟର ଅଧ୍ୟକ୍ଷ ଗୀତିଶ କୁମାର ପ୍ରଧାନ, ସଚେତକ ମନୀଷ ତୁଲସିଆନ, ବିଶିଷ୍ଟ ସମାଜସେବୀ ବିଭୂତି ସାହୁ, ବାପି ମହାନ୍ତି, ମାତୃଶକ୍ତି ଶ୍ରୀମତୀ ମିମିତା ବେହେରା, ଶ୍ରୀମତୀ ସୁରଭା ସ୍ୱାଇଁ, ଲକ୍ଷ୍ମୀନାରାୟଣୀ ବରାଳ, କ୍ଷତ୍ରିୟ ସମାଜ ଚିନ୍ମୟ ସାମଲ, ବ୍ରାହ୍ମଣ ସମାଜ ଗିରିଧାରୀ ଶତପଥୀ, ନଗର ବୁଦ୍ଧିଜୀବୀ ପ୍ରକାଶ ମହାରଣା, ଗଙ୍ଗାଧର ନାହକ ଓ ହିନ୍ଦୁ ଏକତା ମଞ୍ଚ ତାଳଚେରର ସଂଯୋଜକ ଜଗଦୀଶ ମହାପାତ୍ରଙ୍କ ଦ୍ୱାରା ଶୋଭାଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରାଯାଇଥିଲା। ସମଗ୍ର ତାଳଚେର ଖଣ୍ଡ ଓ ନଗରର ହିନ୍ଦୁ ସମାଜକୁ ଜାଗୃତ କରିବା ପାଇଁ ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ଶ୍ରୀନିବାସ ଖୁଣ୍ଟିଆ ଓ ବାଦଲ ମହାରଣା ଆହ୍ୱାନ କରିଥିଲେ। ଉକ୍ତ ସୂଚନା ବିମର୍ଶ ଓ ପ୍ରଚାର ପ୍ରମୁଖ ଶ୍ରୀ ପରଶୁରାମ ବାରିକ print media, electronic media, web ମିଡ଼ିଆକୁ ସୂଚନା ପ୍ରଦାନ କରାଯାଇଥିଲା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।